ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ବେଳାଭୂମିରେ ହେବନି ସାସ୍କ ବ୍ୟବସ୍ଥା। ବେଳାଭୂମିରେ ମଦ୍ୟପାନ ପାଇଁ ଓଟିଡିସି ପକ୍ଷରୁ ହୋଇଥିବା ଟେଣ୍ଡରକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଆଜି ଆବେଦନର ଶେଷ ତାରିଖ ଥିଲା। ଶ୍ରୀକ୍ଷେତ୍ର ପୁରୀରେ ଏଭଳି ପ୍ରୟାସକୁ ବହୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଶେଷରେ ପୁରୀ ଜିଲ୍ଲାର କୌଣସି ବେଳାଭୂମିରେ ଏଭଳି ପ୍ରକଳ୍ପ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବିଶ୍ୱ ଆଧ୍ୟାତ୍ମିକ ସହରରେ ଓଟିଡିସି ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପରିବର୍ତ୍ତେ ମଦ ପ୍ରସାରର ଯୋଜନାକୁ କଡ଼ା ବିରୋଧ କରିଥିଲେ ପୁରୀର ବିଭିନ୍ନ ମଦ ବିରୋଧୀ ସଂଗଠନ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର 25ରୁ ଉର୍ଦ୍ଧ୍ୱ ସଂଗଠନ ଏନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ଓଟିଡିସି ପକ୍ଷରୁ ହୋଇଥିବା ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା।
ଆମର ଗତକାଲି ଟୁରିଜମ ଡିପାର୍ଟମେଣ୍ଟ और ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଇଥିଲା। ଗତକାଲି ସେ ଡିସ୍କସନରେ ଡିସାଇଡ୍ ହେଇଛି କି ପୁରୀ ଜିଲ୍ଲା, ପୁରା ଜିଲ୍ଲାରେ जो बीच शैक वाला प्रपोजल ଥିଲା ଟୁରିଜମ ଡିପାର୍ଟମେଣ୍ଟର, ସେଇଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି। ଯେହେତୁ ପୁରୀ ଆମର ପୁରା ଓଡ଼ିଶା, ପୁରା ଭାରତର ଗୋଟେ ହେରିଟେଜ୍ ସିଟି ହିସାବରେ ଆମେ ଡେଭଲପ୍ କରୁଛୁ, ୟାର ସ୍ୱଚ୍ଛତା, ୟାର ପ୍ୟୁରିଟି, ୟାର ସ୍ପିରିଚୁଆଲ ହେରିଟେଜକୁ କେବେ ବି ମାନେ କେହି ବି ତାକୁ ଟଚ୍ କରିପାରିବନି और ତା ପାଇଁ ଯାହା ବି କିଛି କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି और ଆସନ୍ତା ସମୟରେ ବି ସେଇ ସବୁ ଦିଗରେ ଷ୍ଟେପ୍ସ ନିଆଯିବ।